ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଲଳିତ ପଟ୍ଟନାୟକ, ମୁଖ୍ୟ କାର୍ଯ୍ୟନିର୍ବାହୀ, ସୁଧନ୍ୟା ପତ୍ରିକା, ରାଜଧାନୀ ନୀଳଶୈଳର ମୁଁ ଭୁବନେଶ୍ୱର ପ୍ରତିଷ୍ଠାତା।
ଆଜି ଯେଉଁ ନୀଳଶୈଳ ଓ ସୁଧନ୍ୟା ପ୍ରକାଶନର ଆନୁକୂଲ୍ୟ ଯେଉଁ
ନୀଳଶୈଳ ଅନୁଷ୍ଠାନ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ପ୍ରି ୟୁନିଭର୍ସିଟି, ସେତେବେଳେ ମୁଁ ଆରମ୍ଭ କରିଥିଲି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ପ୍ରେମା ପ୍ରାଣବନ୍ଧୁ କର, ଅଖିଳମୋହନ ପଟ୍ଟନାୟକ, ଯେଉଁମାନେ ମରିଗଲେଣି, କାଳିନ୍ଦୀ ପାଣିଗ୍ରାହୀ, ଆମେ ସବୁ ଏମାନେ ଆରମ୍ଭ କରିଥିଲେ। ଭୁବନେଶ୍ୱରରେ ମୁଁ ଆରମ୍ଭ କରିଥିଲି। ଇଏ ଅଖିଳମୋହନ ପଟ୍ଟନାୟକକୁ ଧରି, ଗୁରୁପ୍ରସାଦ ମହାନ୍ତିକୁ ଧରିକି ମୁଁ ଭୁବନେଶ୍ୱର ଆରମ୍ଭ କରିଥିଲି।
ଆଜି ଯେଉଁ ଉନ୍ମୋଚନ କରାଯାଉଛି କ'ଣ?
ସୁଧନ୍ୟା ପତ୍ରିକା।
ମୁଖ୍ୟ ଅତିଥି ଭାବରେ କିଏ ଆସିଛନ୍ତି?
ମୁଖ୍ୟ ଅତିଥି ଆସିଛନ୍ତି ନିରଞ୍ଜନ ସାହୁ, ପ୍ରାକ୍ତନ କଲେକ୍ଟର, ଖୋର୍ଦ୍ଧା।
ଆଜ୍ଞା, ଏ ସୁଧନ୍ୟା ପ୍ରକାଶନୀ ପତ୍ରିକାର କ'ଣ ଉଦ୍ଦେଶ୍ୟ ଅଛି?
ସୁଧନ୍ୟା ଗୋଟେ ମହିଳା ପତ୍ରିକା। ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱାବଲମ୍ବୀ, ସଶକ୍ତିକରଣ କରିବାର ଯେଉଁ ଅଦମ୍ୟ ଉତ୍ସାହ, ତା'ର ପ୍ରେରଣାର ଉତ୍ସ ହେଉଛି ସୁଧନ୍ୟା।
କିଏ ଲେଖିଛନ୍ତି?
ଏଇଟା ଗୋଟେ ମହିଳା ପତ୍ରିକା, ମହିଳାମାନେ ଲେଖୁଛନ୍ତି, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା, ମହିଳାମାନଙ୍କର ପାଇଁ ଉଦ୍ଦିଷ୍ଟ। ଜଣେ ନିର୍ଦ୍ଦିଷ୍ଟ ମହିଳା ସମ୍ପାଦିକାଟା ରହିବ, ଏହାର ତା'ର ଆଭିମୁଖ୍ୟ।
ଏ ପାଠକମାନଙ୍କୁ କେତେ?
ମୋର ସହଧର୍ମିଣୀ ଦୀର୍ଘ 40 ବର୍ଷ ହେଲାଣି ପତ୍ରିକା ସମ୍ପାଦନା କରୁଛନ୍ତି। ବର୍ତ୍ତମାନ ମୁଁ ମଧ୍ୟ ତାଙ୍କ ସହ ସାମିଲ ହେଇକି ଆମେ ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଲେଖକ ଲେଖିମାନେ ତାଙ୍କ ଲେଖନୀ ଚାଳନା କରିବା ଉଦ୍ଦେଶ୍ୟରେ ଆମର ଲକ୍ଷ୍ୟ।
ଧନ୍ୟବାଦ।
ଏ ପାଠକମାନଙ୍କୁ କେତେ ଆଦୃତ କରିପାରିବ ଆଉ କ'ଣ ଶିକ୍ଷଣୀୟ କାମ?
ଭଲ ରେସ୍ପନ୍ସ ଆସୁଛି। ଆଉ ଆଜି ଦେଖନ୍ତୁ, ମୋର ପ୍ରୟାସରେ ମୁଁ କାହାକୁ କିଛି କହିନି, ବହୁତ ଲୋକ ଆସିଛନ୍ତି ଏ ଯୋଗ ଦେବା ପାଇଁ।
ଯେଉଁଥିରେ କି ଏଡିଟର ଥିଲେ, ପ୍ରଥମେ ଥିଲେ କାଳିନ୍ଦୀ ପାଣିଗ୍ରାହୀ, ପରବର୍ତ୍ତୀ ସମୟରେ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବସନ୍ତ ଶତପଥୀ, ଏଭଳିଆ ବହୁ ବୃଦ୍ଧ ସାହିତ୍ୟିକମାନେ ସେ ପତ୍ରିକା ସମ୍ପାଦନ କରିବାର ସୁଯୋଗ ପାଇଥିଲେ। ଏବଂ ସେତେବେଳେ 80 ମସିହାରେ ମୁଁ ଲେଖୁଥିଲି, ଆମେ ଅନେଇଛୁ ସେଇ ଦିନକୁ ଯେତେବେଳେ କି ମନୋଜ ଦାସ ପାଇଲେ, ନୋବେଲ ପୁରସ୍କାର ପାଇଲେ। ମନୋଜ ଦାସ ପାଇଲେ? ମନୋଜ ଦାସ ତ ଜ୍ଞାନପୀଠ କିଏ ପାଇପାରିବେ? ସେ କଥା କହିବା ଏଠି ମୁଖ୍ୟ କଥା ନୁହେଁ। ମୁଖ୍ୟ କଥା ହେଲା, ଆମକୁ ପୁରସ୍କାର କେତେ ମିଳିବ ନ ମିଳିବ ତା ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ଥାନ ଗ୍ରହଣ କରିବ। କହିବାର ଅର୍ଥ ହେଲା, ଏ ଯେଉଁ ପରିଭାଷା, ଆମର ବିଜ୍ଞାନ ସବୁବେଳେ ସର୍ବୋଚ୍ଚ ସତ୍ୟ ବୋଲି ଯେଉଁ କହନ୍ତି, ମୁଁ ଭାବୁଛି ବିଜ୍ଞାନର ପରିଭାଷାଠାରୁ ସାହିତ୍ୟର ପରିଭାଷା ବୃହତ୍ତର। ଏବଂ ଅନେକ ସମୟରେ ଇଏ କ'ଣ କରିଛି ନା, ଯେଉଁମାନେ ନିଜ ମର୍ତ୍ତ ଗର୍ବ ହେଇକି ଆସିଥାନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିରେ, ତାଙ୍କର ସଂଖ୍ୟା ବେଶୀ, ତାଙ୍କର ସାମର୍ଥ୍ୟ ବେଶୀ, ତାଙ୍କର ଅର୍ଥବଳ ବେଶୀ, ତାଙ୍କର ବାହୁବଳ ବେଶୀ, ସେମାନେ ସମସ୍ତେ ଏ ଗପ ଶୁଣିକି ପୁନର୍ବାର ଚିନ୍ତା କରନ୍ତି, ହୁଏତ ତାଙ୍କର ବାହୁବଳ ସବୁଦିନ ରହିବ ନାହିଁ। ଏବଂ ମୁଁ ଦେଖିଛି ସେମାନେ ଅନେକ ସମୟରେ ମୋ କଥାରେ ବିଶ୍ୱାସ କରିଛନ୍ତି ଏବଂ ତାଙ୍କର ସେମାନେ ସବୁ ପୁଣି ଆଲୋଚନା ସ୍ତରକୁ ଆସିଛନ୍ତି। ତ ସାହିତ୍ୟ ଏପରି ଅନେକ ସମୟରେ ଆପଣ ଦେଖନ୍ତୁ, ସାହିତ୍ୟ ଏମିତି ଗୋଟେ ଦିଗ୍ବାରିଣୀ, ସାହିତ୍ୟ ଆମ ନ୍ୟାୟ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିଛନ୍ତି। ଆପଣ ମନେ ପକାନ୍ତୁ, ଆମର ବହୁତ ପୁରାତନ ଦର୍ଶନ।
ଗୋଟେ ପ୍ରଫେସର ପ୍ରେମାନନ୍ଦ, ମୁଁ ଆଉ କିଛି ବର୍ଷ ପରେ ପ୍ରଫେସର ହେବି, ମାନେ ଦି ପଟେ ଦି ପ୍ରଫେସର ମହାପାତ୍ର, ଏ ସବୁ ଚାରି ଜଣ ଯାକ ପ୍ରଶାସକ। ତେଣୁ ପ୍ରଶାସକ ଜାଣିଛନ୍ତି କିଭଳି ସଂକ୍ଷିପ୍ତ ଭାବରେ, ସୁନ୍ଦର ଭାବରେ ଆପଣମାନଙ୍କୁ ମୋହିତ କରିପାରିବେ। ସେଥିପାଇଁ ଧନ୍ୟବାଦ ଦେବି ନିରଞ୍ଜନ ସାହୁ ତାଙ୍କର ଅନୁଭୂତିରୁ। ଏବଂ ଗୋଟେ ଚମତ୍କାର କଥା କହିଲେ, ଯେତେବେଳେ ପ୍ରଶାସନିକ ସ୍ତରରେ ସେ କିଛି ସଂଶୟରେ, ସନ୍ଦେହରେ ପଡ଼ିଛନ୍ତି କିଛି ସମସ୍ୟାର ସମାଧାନ ପାଇଁ, ସାହିତ୍ୟ ତାଙ୍କୁ ବାଟ ଦେଖେଇଛି। ଆମ ସମସ୍ତଙ୍କ ଛାତି କୁଣ୍ଡେ କୁଣ୍ଡେ, ଆମେ ଯେଉଁମାନେ ଲେଖା ଲେଖି କରୁଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସେଇ ବକ୍ତବ୍ୟ ପାଇଁ। ଏବେ ମୁଁ ନିବେଦନ କରୁଛି ପ୍ରଶାସକ, ସାହିତ୍ୟିକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାନ୍ତି ତାଙ୍କର କିଛି ବକ୍ତବ୍ୟ।
ଆମେ ପରିବାର ରହିଛୁ, ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ ଇତ୍ୟାଦି ସମସ୍ତେ ଅଛନ୍ତି ସାଙ୍ଗରେ। ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜ ଏବଂ ଏହାର ମଉଡ଼ମଣି ଶ୍ରୀ ଜଗନ୍ନାଥ ଉପରେ କେତେ କେତେ ଗବେଷଣା ହେଲାଣି, କେତେ କେତେ ଚିନ୍ତା ଚେତନା ସରିଲାଣି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ତାହା ହେଲା ସଂସ୍କାର, ଘରର ସଂସ୍କାରରୁ ସଂସ୍କୃତିର ଜନ୍ମ। ତେଣୁ ଘରଟାକୁ ସମ୍ଭାଳିକେ ମା, ବଡ଼ ଭଉଣୀ, ସାନ ଭଉଣୀ, ପିଇସି, ବଡ଼ ମାଇଁ, ଏଇମାନେ ଯେଉଁମାନେ ଘରଟାକୁ ସମ୍ଭାଳିଥାନ୍ତି। ତେଣୁ ସେମାନେ ତାଙ୍କୁ ଯଦି ଆମେ ପୂଜା କରିବା, ତାଙ୍କୁ ସମ୍ମାନ ଜଣାଇବା, ତେବେ ଭାବିନି।
ନିଶ୍ଚିତ ହେଇଥାନ୍ତୁ, ସେ ପରିବାରଟି ଭଲରେ ରହିବ। ଯେତେ ଅଭାବ ଅନାଟନ ଆସୁନା କାହିଁକି, ଯେତେ ଆର୍ଥିକ ଦୃଷ୍ଟି ଥାଉ ନା କାହିଁକି, ସମସ୍ତେ ଯଦି ଏକାଠି ବସିକିରି ପଖାଳ ଖାଇବେ, ବାଢ଼ିକିରି ଖାଇବେ ଏବଂ ଯାହା ପାଖରେ ଯାହା
ବହୁ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ମାନେ ନିଜ ନିଜ ଆସନରେ ଆସୀନ। ତାଙ୍କ ବିଷୟରେ ଏଠି କହିବା ସମ୍ଭବ ନୁହେଁ। ଯେଉଁମାନେ ଆମ ଗହଣରେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ଆମର ମାନନୀୟ ଉପଦେଷ୍ଟା, ଯିଏ ଭିତରକୁ ନ ଆସିଥିଲେ ମଧ୍ୟ ବାହାରେ ବସିକି ସବୁ ଶୁଣୁଛନ୍ତି, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ ଆସି ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଡାକିଥିଲି, କିନ୍ତୁ କହିଲେ ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି। ସେ ମଧ୍ୟ ଆସିଥିଲେ। ଏବଂ ଆମ ଗହଣରେ ଆମର ବରିଷ୍ଠ ପ୍ରଶାସକ ସିଦ୍ଧାର୍ଥ କାନୁନଗୋ, ଆମର ଉପସଭାପତି, ଆମ ଗହଣରେ ଆମର ତେଜେଶ୍ୱର ପଟ୍ଟନାୟକ, ବରିଷ୍ଠ ବ୍ୟାଙ୍କ ପ୍ରବନ୍ଧକ, ବ୍ୟାଙ୍କର, ଏବଂ ଆମ ଗହଣରେ ବହୁତ ପ୍ରଶାସକ, ବହୁତ ସାହିତ୍ୟିକ, ସୁସାହିତ୍ୟିକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି ଏବଂ ଅନୁରୋଧ କରୁଛି।
ମୁଁ ଆଜି